ଦର୍ଶକ ବନ୍ଧୁ, ବାଲିକୁଦା ଅଧୀନସ୍ଥ ନାଗପୁର ପଞ୍ଚାୟତରେ ଥିବା ଜାଗୁଳାଇ ମନ୍ଦିର ପ୍ରାଙ୍ଗଣରେ ବିଜୁ ଜନତା ଦଳ ପକ୍ଷରୁ ବିଜୁ ଯୁବ ଛାତ୍ର ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ତାର ସଂଗଠନକୁ ମଜବୁତ କରିବା ଲାଗି ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ଯୁବକମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଆଉ ସେହି କମିଟିରେ ଥିବା ଯୁବକମାନଙ୍କୁ ଆଜି ବିଜୁ ଜନତା ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ରଘୁନନ୍ଦନ ଦାଶ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୁବ ଆଇନଜୀବୀ ଏବଂ ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଡଲିବାଳା ପଣ୍ଡା, ରୁନିଲତା ବେହେରା, ତଟନା ସ୍ୱାଇଁ, ସମିତି ସଭ୍ୟା ଜୟଶ୍ରୀ ଦର୍ପଦଳିନୀ ମଲ୍ଲିକ ପ୍ରମୁଖ ଯୋଗଦେଇ କମିଟିରେ ଥିବା ଯୁବକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରକାଶ ଚନ୍ଦ୍ର ଦଳାଇ, ତାପସ ରଞ୍ଜନ ନାୟକ, ପ୍ରହ୍ଲାଦ ରାଉତ, ସତ୍ୟଜିତ ପରିଡ଼ା, ଲଳିତ କୁମାର ରାଉତରାୟ ପ୍ରମୁଖଙ୍କ ସହିତ ଏହି ଉତ୍ସବରେ ଶତାଧିକ ଯୁବକ ଯୋଗ ଦେଇଥିଲେ। ଏହି ଉତ୍ସବଟି ଯୁବଛାତ୍ର ନେତୃବୃନ୍ଦଙ୍କ ନେତୃତ୍ୱରେ କରାଯାଇଥିଲା ଏବଂ ରଘୁନନ୍ଦନ ଦାଶ ଯେଉଁଠି ଯୁବଗୋଷ୍ଠୀ ଏବଂ ଛାତ୍ର ଗୋଷ୍ଟୀ ସେଇଠି ବୋଲି ଯୁବକମାନେ କହିଥିବା ବେଳେ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଏବଂ ସଂଗଠିତ ଦଳ। ଏଥିରେ ସମସ୍ତ ଛାମୁଆ ବାହିନୀମାନେ ସବୁ ସମୟରେ ସଂଗଠିତ ହୋଇ ରହିଛନ୍ତି। ଯୁବକ ହୁଅନ୍ତୁ ବା ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ ବା କୃଷକ ହୁଅନ୍ତୁ, ସମସ୍ତେ ସଂଗଠିତ ଭାବେ ଅଛନ୍ତି ବୋଲି ବିଧାୟକ ରଘୁନନ୍ଦନ ଦାଶ କହିଛନ୍ତି।
ଆଜ୍ଞା, କ'ଣ କହିବେ? ବିଜୁ ଜନତା ଦଳ ଛାତ୍ର ଯୁବ ଛାତ୍ର ତରଫରୁ ସମ୍ବର୍ଦ୍ଧନା ଉତ୍ସବ କରାଯାଇଛି। କିଭଳି ଭାବରେ ଆଗାମୀ 24 ନିର୍ବାଚନକୁ ରଖିକି ସମସ୍ତଙ୍କୁ ସଂଗଠିତ କରାଯାଉଛି 24 ନିର୍ବାଚନ ପାଇଁ?
ଦେଖନ୍ତୁ, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଏବଂ ସଂଗଠିତ ଦଳ। ଏଥିରେ ସମସ୍ତ ଛାମୁଆ ବାହିନୀମାନେ ସବୁ ସମୟରେ ସଂଗଠିତ ହେଇକି ରହିଛନ୍ତି। ସେ ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, କୃଷକ ହୁଅନ୍ତୁ, ସମସ୍ତେ ସଂଗଠିତ ଭାବରେ ଅଛନ୍ତି। ଏଠି ଯେଉଁ ସମ୍ବର୍ଦ୍ଧନା ଉତ୍ସବର ଆଜି ଆୟୋଜନ କରିଛନ୍ତି ଯୁବ ଛାତ୍ର ନେତୃବୃନ୍ଦ, ସେଥିପାଇଁ ମୁଁ ତ ସେମାନଙ୍କୁ ଅଭିନନ୍ଦନ ଜଣାଇବି ଯେ ସେମାନେ ଯେତେବେଳେ ଦେଖିଲେ ଆମ ଅଞ୍ଚଳର ଅନେକ ଭାଇମାନେ, ଛୋଟ ଛୋଟ ଭାଇମାନେ ଯେଉଁମାନେ ଯୁବ ଛାତ୍ରଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କୁ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ପ୍ରତିନିଧିତ୍ୱ କରିବାର ସୁଯୋଗ ଦିଆଯାଇଛି। ସେଥିପାଇଁ ସେମାନେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ତାଙ୍କ ଭିତରେ ଆହୁରି ଉତ୍ସାହ ଉଦ୍ଦୀପନା ଭରିଦେବା ପାଇଁ ଏବଂ ସମଗ୍ର ସଂଗଠନକୁ ଆହୁରି ବଳଶାଳୀ କ୍ରିୟାଶୀଳ କରିବା ପାଇଁ ଏ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରିଛନ୍ତି। ସେଥିପାଇଁ ଯେତେ ଧନ୍ୟବାଦ କୃତଜ୍ଞତା ପିଲାମାନଙ୍କୁ ଜଣାଇଲେ ମଧ୍ୟ ତା କମ୍ ପଡ଼ିବ।
ପାର୍ଥସାରଥୀ ରାଉତ, ଯୁବ ସଭାପତି, ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ।
କ'ଣ କହିବେ ଆଜି ଯେଉଁ ପ୍ରୋଗ୍ରାମ ବିଷୟରେ?
ଆଜିର ପ୍ରୋଗ୍ରାମ ଇଏ ହେଉଛି ସମ୍ବର୍ଦ୍ଧନା ସଭା। ଯେଉଁ ନବନିର୍ବାଚିତ ଯୁବ ଛାତ୍ରମାନେ ଏ କମିଟିରେ, ବ୍ଲକ କମିଟିରେ ରହିଲେ, ପଞ୍ଚାୟତ କମିଟିରେ ରହିଲେ, ତେଣୁକରି ତାଙ୍କ ପାଇଁ ଇଏ ସମ୍ବର୍ଦ୍ଧନା ସଭା। ଆଉ ଯୁବଙ୍କର ଆଜିର ବିଜେଡ଼ିର ସରକାର ହେଉଛି ଯୁବଙ୍କର ସରକାର। ଆଉ ଆଠୁ ଆଉ ବଡ଼ କ'ଣ ଅଛି? ସବୁ ଯୁବଙ୍କ ହାତରେ।
ଆଗାମୀ 2024 ନିର୍ବାଚନ ପାଇଁ ଆପଣ କିପରି ନିଜ ଦଳକୁ ସଂଗଠିତ ରଖିବେ, ସେ ବିଷୟରେ ଟିକେ।
ନିଶ୍ଚିତ 2024 ପାଇଁ ଯୁବଙ୍କର ମୁଖ୍ୟ କାର୍ଯ୍ୟ ହେଲା ଯୁବଙ୍କର ହିଁ ହେବ। ଯୁବମାନେ ହିଁ 2024ରେ ନିର୍ଣ୍ଣୟ କରିବେ ଆମ ଦଳର କେତେ କ'ଣ ହେବ। ତେଣୁକରି ନିଶ୍ଚିତ ଆମେ ସଫଳତା ହେବୁ, କାରଣ ଆଜିର ଏ ଯେଉଁ ଯୁବ ସମ୍ବର୍ଦ୍ଧନା ଉତ୍ସବରେ ଯେତିକି ଯୁବମାନେ ଏକତ୍ରିତ ହେବେ, ସେଥିରୁ ଆପଣ ସ୍ପଷ୍ଟ ବୁଝିଯିବେ ଯେ 2024ରେ ଇଲେକ୍ସନ୍ କ'ଣ ହେବ।
ଯେହେତୁ ବର୍ତ୍ତମାନ ଦେଖିବାକୁ ଗଲେ ବିଜୁ ଜନତା ଦଳ ହେଉଛି ଏକ ମାନେ ବର୍ତ୍ତମାନ ସମୟରେ ୱାନ୍ ବୋଲି କହିଲେ ଚଳେ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଦଳର ପ୍ରାର୍ଥୀ ପାଇଁ, ବିଧାୟକ ପ୍ରାର୍ଥୀ ପାଇଁ ଅନେକ ନେତାମାନେ ମୁଣ୍ଡ ଟେକୁଛନ୍ତି। କିନ୍ତୁ ବିକାଶ ଦେଖିବାକୁ ଗଲେ ଯେଉଁମାନେ ମୁଣ୍ଡ ଟେକୁଛନ୍ତି, ବିକାଶ ସେମାନଙ୍କର ଆଗରୁ ପରିଚିତ ନହେଲେ ବି ବର୍ତ୍ତମାନ ସମୟରେ ସେମାନେ ବିକାଶର ଧାରାର ବ୍ୟାଘାତ ହେଉଛି ବୋଲି ପ୍ରଚାର କରି ମୁଣ୍ଡ ଟେକୁଛନ୍ତି ବିଧାୟକ।
ଆରେ, ଗଣତନ୍ତ୍ର ପ୍ରୋସେସରେ କିଏ କାହାକୁ କ୍ୟାଣ୍ଡିଡେଟ୍ ହେବାକୁ ଯଦି ଆତ୍ମଘୋଷିତ କ୍ୟାଣ୍ଡିଡେଟ୍ କିଏ ସବୁ ବାହାରିବେ, ଆମେ କିଏ ମନା, ଦଳ ମନା କରିବ କି? ଦଳର ସୁପ୍ରିମ ହେଲେ ନବୀନ ପଟ୍ଟନାୟକ। ସିଏ ସ୍ଥିର କରିବେ ନେତା। ଯାହାକୁ ନେତା ସ୍ଥିର କରିବେ, ତାକୁ ଦଳ ଆଡ଼ମିଟ୍ କରିବ।
ଆଜିର ଯୁବପିଢ଼ି କେଉଁ ନେତାଙ୍କ ପଛରେ ଅଛନ୍ତି?
ଆମର ବିଧାୟକ ପଛରେ ଅଛନ୍ତି, ରଘୁନନ୍ଦନ ଦାଶଙ୍କ ପଛରେ ଅଛନ୍ତି।
ବର୍ତ୍ତମାନ ସମୟରେ ଆଜି ହେଉଛି ଗୋଟେ ବିଜୁ ଜନତା ଦଳର ଗୋଟେ ବଡ଼ ସମ୍ବର୍ଦ୍ଧନା ଉତ୍ସବ ହେଉଛି, କିନ୍ତୁ ଅପରପକ୍ଷରେ ବିଜୁ ଜନତା ଦଳର ଆହୁରି ଏକ ମିଟିଂ ଆୟୋଜନ କରାଯାଉଛି।
ନା, କିଏ କରୁଥିବ, ସିଏ ଦଳରେ ଅଛନ୍ତି କି ନାହାନ୍ତି ଆମେ କ'ଣ ଜାଣିଛୁ କି? ତେଣୁକରି ଇଏ ଦଳୀୟ କାର୍ଯ୍ୟକ୍ରମ। ଏଥିରେ ଯେତିକି ଆମର ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲରେ ଯେତେ ସବୁ ନେତା ରହିଲେ, ଯାହାକୁ ସବୁ ପୋଷ୍ଟ ଦିଆଗଲା, ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବ। ଆଉ କିଏ ଗୋଟେ ମିଟିଂ କରିବା, ଆମେ ମନା କରିବୁ କି?
ସେ କାର୍ଯ୍ୟକ୍ରମରେ ଯଦି ଦଳର, ବିଜେଡି ଦଳର କିଛି ପ୍ରମୁଖ ଲୋକମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି, ଏହା କିଛି ଦଳ ଉପରେ ପ୍ରଭାବ ପକାଇବନି ଆଗାମୀ ନିର୍ବାଚନ?
ନା, ଦଳକୁ ଭଲ ପାଇଥିବା ଲୋକ କେବେ ହେଲେ ସେଠିକି ଯିବେନି। ଦଳକୁ ଭଲ ପାଇଥିବା ଲୋକ ଏଠିକି ଆସିବ।
ଦଳ ନାଁ ନେଇ ଅନ୍ୟ ଯେଉଁମାନେ ମିଟିଂ କରୁଛନ୍ତି, ସେମାନଙ୍କ ଦଳୀୟ କର୍ମୀ ନୁହନ୍ତି?
ଦଳୀୟ କର୍ମୀ ବୋଲି କେମିତି ହେବ? ଯଦି ଦଳୀୟ କର୍ମୀ, ତାହେଲେ ଦଳୀୟ ଶୃଙ୍ଖଳା ଆଗ, loyal to party, loyal to leader। ଆଗ ପାର୍ଟିର ବିଶ୍ୱସ୍ତ ହେବା ଦରକାର, ତାପରେ ଲିଡର ହେବ।
ଦଳ ସେମାନଙ୍କ ପ୍ରତି କିଛି ଆକ୍ସନ୍ ନେବାର ଚାନ୍ସ ରହୁଛି?
ଆଗାମୀ ଦିନରେ କହିବେ, ଆମ ସୁପ୍ରିମୋ କହିବେ, ନିଶ୍ଚିତ ଆକ୍ସନ୍ ନିଆ ହେବନି କେମିତି ହେବ? ବିଶୃଙ୍ଖଳାର ଏ ଦଳରେ ସ୍ଥାନ ନାହିଁ କି କେବେ ସ୍ଥାନ ମିଳିବନି।
ବ୍ଲକର ଯୁବ ସଭାପତି ଅଛି।
କ'ଣ କହିବେ ଆଜିର ଯେଉଁ ସମ୍ବର୍ଦ୍ଧନା ବିଷୟରେ?
ଆଜି ଆମର ଯୁବ ଛାତ୍ର ଯେଉଁମାନେ କମିଟି ଅଛନ୍ତି, ସେମାନଙ୍କୁ ଗୋଟେ ସମ୍ବର୍ଦ୍ଧନା ଦିଆଯାଉଛି ଜାଗୁଳାଇଙ୍କ ପୀଠରେ ନାଗପୁରରେ।
କ'ଣ କହିବେ, ଆଗାମୀ 2024 ନିର୍ବାଚନ ବେଳକୁ ଏଇ ଯୁବକମାନେ କିପରି କାର୍ଯ୍ୟରେ ଆସିବେ, ସେ ବିଷୟରେ ଟିକେ କହିବେ।
ଯୁବକମାନେ ତୃଣମୂଳ ସ୍ତରରୁ ଟୋଟାଲ ସଂଗଠନ ପୁରା ମଜବୁତ କରିକିରି ଆମେ ଆଗକୁ ଯିବୁ। ଆଗାମୀ ନିର୍ବାଚନ ଦେଖେଇଦେବୁ ଯୁବ ଛାତ୍ର ସଂଗଠନଟା ପୁରା ମଜବୁତ ଅଛି।
ବାଲିକୁଦା ଏରସମା ନିର୍ବାଚନରେ ବିଜୁ ଜନତା ଦଳର ବିଧାୟକ ଭାବେ ଅନେକ ବ୍ୟକ୍ତି ସ୍ୱପ୍ନ ଦେଖୁଛନ୍ତି, ହେଲେ ଆଜିର ବିଜୁ ଜନତା ଦଳ ଯୁବଗୋଷ୍ଠୀ କାହାକୁ ସମର୍ଥନ କରିବେ?
ଆମେ ବର୍ତ୍ତମାନ ବିଧାୟକ ସେ ଯେଉଁ ରଘୁନନ୍ଦନ ଦାସଙ୍କ ସହିତ ଆମେ ଅଛୁ, ଆଗକୁ ବି ରହିବୁ।
ସଞ୍ଜୀବ ବିଶ୍ୱାଳ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ନେଇ ଠାକୁରା ମିଟିଂ କରୁଛନ୍ତି।
ସେ ଏମିତି ନିର୍ବାଚନ ପାଖେ ଆସିଲେ ଏମିତି ବହୁତ ଲୋକ ଆସନ୍ତି। ଆମେ ଏଇଟା ଆଗାମୀ 10 ବର୍ଷ ଲାଗି ଦେଖୁଛୁ, 15 ବର୍ଷ ଲାଗି ଦେଖୁଛୁ, 20 ବର୍ଷ ଲାଗି ବି ଦେଖୁଛୁ।
ବିଜୁ ଜନତା ଦଳ ଯୁବଗୋଷ୍ଠୀ ତାକୁ ସମର୍ଥନ କରିବ ନା ନାହିଁ?
କିଛି କୋଶ୍ଚିନ୍ ଉଠୁନାହିଁ, କିଛି ନାହିଁ। ସେ ମଦ ମାଂସ ଖାଇ ଯିଏ ଯେଉଁଠି ଫାଜିଲ ହେବା କଥା ହେଇଯାଆନ୍ତୁ, ଆମର କିଛି କୋଉଥିରେ କହିବାର ନାହିଁ। କିନ୍ତୁ ଆମ
ପାଖରେ ଗୋଟେ ଦେଶ ଗଢ଼ିବାର ମୁଖ୍ୟ ମୂଳ ପିଣ୍ଡି କହିଲେ ଚଳେ, କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ଯିବା ଯଦି ଅନେକ ଜାଗାରେ ଦୁର୍ଗମ ଓଡ଼ିଶାର ପ୍ରଚାର ପ୍ରସାର ଚାଲୁଛି, କିନ୍ତୁ ଆପଣ ଭାବୁଛନ୍ତି ବିକାଶ ଠିକ୍ ମାତ୍ରାରେ ହେଇଛି ବର୍ତ୍ତମାନ ଏରସମା
ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ତୃଣମୂଳ ସ୍ତରରୁ ବିକାଶ କରୁଛନ୍ତି। ଏଥର ଆମର କାହାର ବି କୌଣସି ବି ଅସୁବିଧା କେଉଁଠି ହେଇନି କାହାର।
ରଘୁନନ୍ଦନ ଦାଶ ଯେଉଁଠି, ଯୁବଗୋଷ୍ଠୀ ସେଇଠି।
ଯୁବଗୋଷ୍ଠୀ ସେଇଠି, ଯୁବ ଛାତ୍ର ଗୋଷ୍ଠୀ ସେଇଠି।
ଏରସମା ବାଲିକୁଦା ଠିକ୍ ଭାବରେ ବିକାଶ ହେଇଛି?
ବହୁତ ବହୁତ ବିକାଶ ହେଇଛି।
ବାଲିକୁଦାରୁ ଜାମେଶ ଗଛାୟତଙ୍କ ରିପୋର୍ଟ, STV news.